ଗାଇସ୍, କାଲିଠାରୁ ମୁଁ ଦେଖୁଛି ଯେ ଗୋଟେ ଗାଈ ଏଠି ବନ୍ଧା ହେଲା ଭଳିଆ ପଡ଼ିଛି। ଆଉ ମାନେ ଯେମିତି ବି ଆଜି ବି ମୁଁ ସକାଳୁ ଆଇଲା ବେଳକୁ ଦେଖିଲା ବେଳକୁ ସେ ଗାଈ ସେଠି ବନ୍ଧା ହେଇଛି। ତ ବନ୍ଧା ହେଇନି ତ ଛନ୍ଦି ବନ୍ଦି ହେଇକି ପଡ଼ିଛି। ଏମିତି ଟାଟା ବାଲା ଏମିତି କାମ କରୁଛନ୍ତି କେମିତି ଦେଖ ଯେ ଗାଈ ମାନଙ୍କୁ କେମିତି ନିରୀହ, ତାଙ୍କ କଥା କହିପାରୁନାହାନ୍ତି, ତାଙ୍କ ପାଟିରେ ବି ମାନେ ସେ କଥା କହିପାରୁନାହାନ୍ତି, ତଥାପି ତାଙ୍କୁ ମାନେ ସିଏ ଜାଣିପାରୁନାହାନ୍ତି। ଆମେ କିନ୍ତୁ ଜାଣିକି ଦେଖିକି ବି ତାଙ୍କୁ ଅଣଦେଖା କଲେ ବି ଠିକ୍ ହେବନି। କିନ୍ତୁ ଚାଲ ଦେଖିବା ସେ କ'ଣ କରୁଛି। ଆଉ ଦେଖ, ମୁଁ ଗୋଟେ ଘରୁ ଗୋଟେ ହତିଆର ମଗେଇଛି ଯେ ତାକୁ କାଟିକି ବାହାର କରିବି। ତ ଚାଲ ଆସ ଦେଖିବା କ'ଣ ହେଉଛି। ମାନେ ତ ବାଡ଼ ତ ଯୋଉ କାଦୁଅ ମାଦୁଅ ହେଇଛି, ପଡ଼ିକି ମଣିଷ ମରିଯିବ। ହତିଆରଟା ହେଇଛି ନା, ଯାହାହେଲେ ବି କାଟିବାକୁ ପଡ଼ିବ, କାହିଁକିନା ଗୋଟେ ନିରୀହ ଲୋକ ହେଇଛି। କେମିତି ଦେଖ, ମାନେ ତାର ବିଛେଇଛନ୍ତି, ଗୋଟେ ମୂଳରେ ଗୋଟେ ବାଣ୍ଡ କଣ୍ଟା ବିଛେଇ ଦେଇଛନ୍ତି, କିନ୍ତୁ ବାନ୍ଧିଲା ଭଳିଆ ସେ ଗୋଟେ ଗାଈ ଦେଖ, କିଏ କହିବ ଗୋଟେ ବାନ୍ଧି ଦେଇକି କିଏ ଛାଡ଼ି ଦେଇକି ପଳେଇଛି। ଦେଖ କେମିତି ପୁରା ଛନ୍ଦି ହେଇଯାଇଛି, ଦେଖିପାରୁଥିବ ପୁରା ଦେଖିପାରୁଥିବ, ପୁରା ଛନ୍ଦି ହେଇଯାଇଛି କେମିତି।
ବେଙ୍ଗଳା ବୁଲେଇ ଦେଇଛି।
ପୁରା ବେଙ୍ଗଳା ବୁଲି ଯାଇଛି ପୁରା, କେମିତି ଦେଖିପାରୁଥିବ। ଏଟା ବନ୍ଧା ହେଇନି, ଏଟା ଗୋଟେ ଛନ୍ଦି ହେଇଯାଇଛି ବେକରେ, ଦେଖିପାରୁଥିବ। ତ ଦେଖିପାରୁଥିବ, ଏଇଭଳିଆ ମାନେ ବାଣ୍ଡ ବାଉଳା ଲୋକ ଏଇଭଳିଆ ସବୁ ତାରକୁ ବିଛେଇଛନ୍ତି ଏଇଭଳିଆ ଲାଇନ୍ ଏଇ ଖୁଣ୍ଟ କରରେ। ସେ ମାଗିଆଙ୍କୁ ଖାଲି ମାନେ ଯେଉଁମାନେ ଏଇଭଳିଆ ପଶୁମାନଙ୍କୁ ଏଇଭଳିଆ ଇଏ କରୁଛନ୍ତି, ସେ ମାଗିଆଙ୍କୁ ଖାଲି ଏଇଥିରେ ହାଣିଦେବା କଥା ମାଗିଆଙ୍କୁ। ତ ଆସ ଦେଖିବା ଆହୁରି ଏଇଭଳିଆ ଦେଖିପାରୁଥିବ କେମିତି ମାନେ। ତ ଏଇଭଳିଆ ଦେଖିପାରୁଥିବ, ଏଇଭଳିଆ ମାନେ ଲୋକମାନେ ମାଗିଆ ମାନେ ଦେଖିପାରନ୍ତିନି ଗୋଟେ ଭଲ ମାନେ ଗୋଟେ ନିରୀହ ଲୋକ। ତ ଏଇଭଳିଆ ଦେଖିପାରୁଥିବ କେମିତି କ'ଣ ମାନେ ସିଏ କଥା କହିପାରୁନାହାନ୍ତି ତାଙ୍କର ମାନେ।
ଏଇ କେମିତି ସିଆଡୁ ଗଲାଣି।
ଯାଉ।
ଖୁସିରେ।
ସିଏ ଖୁସିରେ ଯେ ମାନେ 3 ଦିନ ହେଲାଣି କିଛି ଖାଇନେ ନା, ସେ ଖୁସିରେ ଯାଉ କୁଆଡ଼େ ନାଇଁ କୁଆଡ଼େ ବୁଲୁ। ଯିଏ ବି ଆମେ ବି ମଣିଷ ଯଦି ଗୋଟେ ଜାଗାରେ ବନ୍ଦ ହେଇକି ରହିବ କେମିତି ଲାଗିବ? ଗୋଟେ ଘଣ୍ଟା ବି ବାଳ ଆମେ ବନ୍ଦ ହେଇକି ରହିପାରୁନାହାନ୍ତି ଗୋଟେ ଘରେ। ଶଳା 12 ଘଣ୍ଟା କେମିତି ବି ଆମେ ଖଟିଲା ବେଳକୁ ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ସେ ଦେଖ, 24 ଘଣ୍ଟା, 24 ଘଣ୍ଟା ଏଇଠି ବନ୍ଧା ହେଇକି ପଡ଼ିକି ରହିଛି। ତମେ ଭାବି ପାରୁଥିବ କୋଉ ମାନେ କେତେ କଷ୍ଟ ତାକୁ ନ ହଉଥିବ। ବୋଧେ ଛାଡ଼, ଇଏ ଯାହା ହେଇଛି ହେଇଛି, ସେ ଆଜ୍ଞା ମାନେ ସୁଧୁରିବେନି। ତ କ୍ୟାମେରାମ୍ୟାନ୍, ଇଆଡ଼ୁ ଟିକେ ଫୋକସ୍ କର, ମୁଁ କିଛି ଲାଷ୍ଟକୁ କିଛି କହିବା ପାଇଁ ଚାହୁଁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ମାତ୍ରାରେ ବହୁତ ମାତ୍ରାରେ ସେୟାର କର, ମାନେ ଏତେ ସେୟାର କର, ମାଗିଆ ଯେମିତି ଦେଖନ୍ତୁ ସେ ଟାଟା ବାଲା କ'ଣ କରିଛନ୍ତି।